ଅମଳ ହେବା ପୂର୍ବରୁ ଖାଇଗଲେ ସବାଖିଆ ପୋକ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଆରଡ଼ି, ନାନ୍ଦପୁର, ଓଳଗ, ସୁନ୍ଦରପୁର ପଞ୍ଚାୟତ ସମେତ ତିହିଡ଼ି ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଶହ ଶହ ହେକ୍ଟର ଚାଷ ଜମିରେ ଏବେ ଧାନ ଥୋଡ଼ ବାହାରୁଥିବାରୁ ଅମଳ ହେବା ପୂର୍ବରୁ ସବାଖିଆ ପୋକ ଧାନ ଥୋଡ଼ ସବୁ ଖାଇଯାଉଥିବା ଚାଷୀମାନେ କହିଛନ୍ତି। ଚାଷ ପ୍ରାରମ୍ଭରୁ ମରୁଡ଼ିର ପ୍ରଦଧ୍ୱନି ପରେ ବନ୍ୟାରେ ସମ୍ପୂର୍ଣ୍ଣ ଚାଷ ଉଜୁଡ଼ି ଯାଇଥିଲା। ବଳକା ଧାନ ଫସଲ ଯାହା କିଛି କ୍ଷେତରେ ଥିଲା, ଏବେ ସବାଖିଆ ପୋକଙ୍କ ପ୍ରାଦୁର୍ଭାବ ଯୋଗୁଁ ଧାନ ଥୋଡ଼ ସବୁ ଅଗାଡ଼ି ପାଲଟି ଫସଲ ଧଳା ଦିଶିଲାଣି। ଫଳରେ ଭୂଇଁପୁର, ଆରଡ଼ି, କୋଇଲିଖା, ବାତୋଳ, ସିଙ୍ଗାପୁର, ପାହଣା, ତଳଦୁମୁକା, ଉପରଦୁମୁକା, ବାଙ୍କମୁଆଁ ଆଦି ଗାଁର ଶହ ଶହ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାଷୀମାନଙ୍କ କହିବା ଅନୁଯାୟୀ ସବାଖିଆ ପୋକଙ୍କର ଏପରି ପ୍ରାଦୁର୍ଭାବ ଯେ ବିଷ ସ୍ପ୍ରେ କଲେ ମଧ୍ୟ ବୋଲ ମାନୁନାହିଁ। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ତା ତ ଯାଇଥିଲା, ଯିଏ ଥିଲା ସେ ତ ତାର ଏଇ ଯେଉଁ ସବାଖାଇ ପୋକ ସବୁ ଖାଇଗଲେଣି ସବୁ।
କେତେ ବିଲ ପାଖାପାଖି ଖାଇଯାଇଛନ୍ତି?
ହଁ, ହାରାହାରି ପୁରା ଏଇ ପାଖରେ ତ ଦେଖୁଛନ୍ତି ଆପଣ, 20 ଏକର ଖଣ୍ଡେ ବିଲ হবে ଖାଇ।
ଜୁନ୍ ମାସ ଯେଉଁ ଖରିଫ ଚାଷର ତଳା ତଳି ପଡ଼େ, ତଳା ତଳି ପଡ଼ିଥିଲା, ସେତେବେଳେ ବର୍ଷା ପାଣି କିଛି ହେଲାନି, ତଳା କିଛି ମରିଗଲା। ତାପରେ ଜୁଲାଇ ଲାଷ୍ଟ ବେଳକୁ ବର୍ଷା ହେଲା ପରେ ଲୋକ ଗଜା ବିହନ କରି ତଳା ପକାଇଲେ, ଯିଏ ଯେମିତି ଚାଷବାସ କଲେ। ବନ୍ୟାରେ କିଛି ଗଲା, ବାତ୍ୟା ବନ୍ୟାରେ କିଛି ଗଲା। ତାପରେ ବର୍ତ୍ତମାନ ଯାହା ଥିଲା ତାକୁ ସାର ଫାର ପକାଇଥିଲେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଜାଗା, ସମ୍ପୂର୍ଣ୍ଣ ଏରିଆ ପୁରା ସବା ଖାଇ ପୋକ ଖାଇକି ତାକୁ ଧ୍ୱଂସ କରିଦେଇ ସାରିଲେଣି। ଆଉ ଉପାୟ କିଛି ନାହିଁ। ଏଇ ଯେଉଁ ଜମିଟା ଆପଣ ଦେଖୁଛନ୍ତି, ଇଏ ଜମି 3 ଦିନ ହେବ ସ୍ପ୍ରେ କରାହେଇଛି, ଔଷଧ ବି ପୋକ ମାନୁନାହାନ୍ତି।